Good evening class. ଏବେ ଆଜି ଆମେ ପଢ଼ିବା, ଏହାର ଆମେ ପଢ଼ିଛେ ଯେ ମିଶ୍ରିତ ପଦାର୍ଥ ଗୁଡ଼ିକୁ ବା ଯେଉଁ ସବୁ ମିଶ୍ରଣ ରହିଛି ସେଗୁଡ଼ିକୁ ପୃଥକ କିପରି କରିବା। ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ନୀଳ ବା କାଳି ରଙ୍ଗର ରଙ୍ଗୀନ ଉପାଦାନ ଗୁଡ଼ିକର ପୃଥକୀକରଣ ଏବଂ କ୍ଷୀରରୁ ସର କିପରି ଅଲଗା କରାଯାଏ ତାହା ପଢ଼ିଥିଲେ। ଆଜି ପଢ଼ିବା ଦୁଇଟି ଅମିଶ୍ରିତ ତରଳ ପଦାର୍ଥର ସେହିପରି ମାନେ ଏପରି ମିଶ୍ରଣ, ମାନେ ତାହା ତରଳ ହେଇଥିବ କିନ୍ତୁ ମିଶି ପାରୁନଥିବ, ଯଦି ମିଶିଲେ ମାନେ ଏକାଠି ଅଛନ୍ତି ତାହାକୁ କିପରି ଅଲଗା ଅଲଗା କରିବା। ଏବଂ ଅନ୍ୟ ଏକ ମିଶ୍ରଣର ପୃଥକୀକରଣ ରହିଛି ଲୁଣ ଓ ଏମୋନିୟମ୍ କ୍ଲୋରାଇଡ଼୍ ମିଶ୍ରଣର ପୃଥକୀକରଣ। ତେବେ ଲାଷ୍ଟ କ୍ଲାସ୍ରେ ନୀଳ ବା କଳା କାଳିରୁ ରଙ୍ଗୀନ ଉପାଦାନ ଗୁଡ଼ିକର ପୃଥକୀକରଣ ଏବଂ ଯାହା ରହିଥିଲା କ୍ଷୀରରୁ ସର ଯେଉଁ ପଦ୍ଧତିରେ ଅଲଗା କରାଯାଏ ସେହି ପଦ୍ଧତି ଏବଂ ତାହାର ପ୍ରୟୋଗ ବିଷୟରେ ପଢ଼ିଥିଲେ। ତେବେ ଯେଉଁ କଲର୍ ଅଲଗା କରାଗଲା ନୀଳ ବା କାଳିର ରଙ୍ଗରୁ କିପରି କରାଗଲା ନା ବିକରରେ ଏକ ଅଧା ପାଣି ନେଇ ୱାଚ୍ ଗ୍ଲାସ୍ ରଖାଗଲା, ତା ଉପରେ କାଳି ରଖାଗଲା। ଯେତେବେଳେ ଗରମ କରାଗଲା କ'ଣ ହେଲା, ୱାଚ୍ ଗ୍ଲାସ୍ରୁ ଜଳ ବାଷ୍ପୀଭୂତ ହୋଇଗଲା ଏବଂ ସେଥିରେ କାଳିର ଅବଶେଷ ରହିଲା। ଏବଂ କ୍ଷୀରରୁ ସର ପୃଥକୀକରଣ କିପରି କରାଯାଇଥିଲା ନା ସେଇ ପ୍ରକ୍ରିୟାର ନାମ ଥିଲା ସେଣ୍ଟ୍ରିଫ୍ୟୁଗେସନ୍, ଓଡ଼ିଆରେ କେନ୍ଦ୍ର ପ୍ରସାରଣ ପଦ୍ଧତି। ଏହି ପଦ୍ଧତିରେ କ'ଣ ହେବ ନା ଏକ ମେସିନରେ, ଯେଉଁ ମେସିନ୍ ରହିଛି ସେଇ ମେସିନରେ ଯାହା ଅଲଗା କରିଦିଆଯାଇଥିବା ଆବଶ୍ୟକ ରହିଛି ସେଇ ମିଶ୍ରଣକୁ ରଖାଯିବ, ଯାହାଫଳରେ କ'ଣ ହେବ ସେଇ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିବ ଏବଂ ଅଧିକ ସାନ୍ଦ୍ର ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯିବ ଓ ହାଲୁକା କଣିକା ଗୁଡ଼ିକ ଉପରେ ରହିଯିବ। ହେଲେ ଦୁଇଟି ମିଶ୍ରଣ ପୃଥକ ପୃଥକ ହୋଇଗଲେ। ଆଜି ପଢ଼ିବା ଆମେ ଯେ ଦୁଇଟି ଅମିଶ୍ରିତ ତରଳ ପଦାର୍ଥ ଯେପରିକି ତେଲ ବା ଜଳ ହେଉ, କେରୋସିନ୍ ବା ଜଳ ହେଉ, ସେଗୁଡ଼ିକୁ କିପରି ଅଲଗା କରିବା। ତେବେ ଫନେଲ୍ ଦ୍ୱାରା ଅଲଗା କରାଯିବ। କିପରି ଫନେଲ୍ ନା ପୃଥକକାରୀ ଫନେଲ୍। ଏହି ଯେଉଁ ଦେଖୁଛ ଏହା ହେଉଛି ଏକ ପୃଥକକାରୀ ଫନେଲ୍। ଏହାଦ୍ୱାରା ଆମେ ଦୁଇଟି ଅମିଶ୍ରିତ ତରଳ ପଦାର୍ଥକୁ ଅଲଗା ଅଲଗା କରିପାରିବା। ତେବେ ଏବେ ଦେଖ କରିବା କେରୋସିନ୍ ଏବଂ ଜଳ। ତ ଫନେଲରେ କେରୋସିନ୍ ଆଉ ଜଳ ମିଶାଇଥିବା ମିଶ୍ରଣ ନିଆଗଲା। ଏକ ପୃଥକକାରୀ ଫନେଲରେ କେରୋସିନ୍ ଓ ଜଳର ମିଶ୍ରଣ ନିଆଯାଉ। ଏହାକୁ ବିଲକୁଲ ହଲଚଲ ନ କରି ଏମିତି କିଛି ସମୟ ପାଇଁ ରଖାଯାଉ, ଯାହାଫଳରେ ଦେଖିବ ପୃଥକ ପୃଥକ ସ୍ତର ସୃଷ୍ଟି ହେବ। ନା ଉପରେ କିରୋସିନ୍ ରହିଯିବ ଏବଂ ତଳେ ଜଳ ରହିଯିବ। ଏଠି ଦେଖ ଗୋଟେ ଷ୍ଟପ୍ କକ୍ ମାନେ ଏପରି ରହିଛି, ଏହାକୁ ବାହାର କରାଯାଇପାରିବ ଏପରି। ଏହାକୁ କ'ଣ ଷ୍ଟପ୍ କକ୍କୁ ଯଦି ଖୋଲାଯିବ ତେବେ କ'ଣ ହେବ, ଏଠି ଜଳ ଅଲଗା ହେଇ ରହିଛି ତ ଜଳ ଏମିତି ପଳେଇ ଆସିବ ଏବଂ ଜଳ ଆସିଲା ପରେ ଏହାକୁ ବନ୍ଦ କରିଦେଲେ କେରୋସିନ୍ ଉପରେ ରହିଯିବ। ଆମେ ଏହିପରି ଏହି ମାନେ ଅମିଶ୍ରିତ ମିଶ୍ରଣକୁ ଅଲଗା କରିପାରିବା। କ'ଣ ନା ମିଶ୍ରଣକୁ ପ୍ରଥମେ ଫନେଲରେ ନେବା, ଏହାପରେ ଏହାକୁ ହଲଚଲ ନ କରି କିଛି ସମୟ ରଖିଦେଲା ପରେ କ'ଣ ହେବ ନା କିରୋସିନ୍ ଉପରେ ରହିଯିବ ଏବଂ ଜଳ ତଳେ ରହିବ। ଷ୍ଟପ୍ କପ୍କୁ ଧୀରେ ଏପରି କାଢ଼ି ନେବା, ମୋଡ଼ି କାଢ଼ି ନେବା ପରେ ଜଳ ତଳକୁ ପଳେଇ ଆସିବ ଏବଂ କେରୋସିନ୍ ଉପରେ ରହିଯିବ। ତେବେ ଏହିପରି ଅଲଗା କିପରି ହେଲା ଏ ଦୁଇଟି ନା ଏମାନଙ୍କ ସାନ୍ଦ୍ରତାରେ ପାର୍ଥକ୍ୟ ଯୋଗୁଁ। ଯେହେତୁ କିରାସିନ୍ର କ'ଣ, କିରାସିନ୍ ତେଲର ମାନେ କିରାସିନ୍ର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍, କିରାସିନ୍ର ସାନ୍ଦ୍ରତା କମ୍ ହେଲା ତେଣୁ ସେ ଉପରେ ରହିଗଲା। ମାନେ ଯେଉଁ ମିଶ୍ରଣ ସହିତ ରହିଛି ତାହାକୁ କମ୍ପେୟାର କଲେ, ଜଳ ସହିତ କମ୍ପେୟାର କଲେ କିରୋସିନ୍ର ସାନ୍ଦ୍ରତା କମ୍, ତେଣୁ କିରୋସିନ୍ ଉପରେ ରହିଗଲା ଏବଂ ଜଳ କ'ଣ ହେଲା, ଜଳ ତଳେ ରହିଲା, ଯାହାଫଳରେ କ'ଣ ଏହାକୁ ଆମେ ପୃଥକ କରିପାରିଲେ। ତେବେ ସିଦ୍ଧାନ୍ତରେ କ'ଣ ଦେଖିଲେ, ଏବେ ତ କିପରି ପରୀକ୍ଷା କଲେ ଏବଂ କ'ଣ ଦେଖିଲେ ଜାଣିଲେ, ତ ଏଥିରୁ କ'ଣ ଶିକ୍ଷା ମିଳିଲା ନା ସାନ୍ଦ୍ରତାର ପାର୍ଥକ୍ୟ ଯୋଗୁଁ ଆମେ ଏହିପରି ଦୁଇଟି ଅମିଶ୍ରିତ ତରଳ ପଦାର୍ଥକୁ ପୃଥକ କରିପାରିବା। ନା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କ ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରିହୁଏ। ତେବେ ଏହି ପୃଥକ କାର୍ଯ୍ୟ ଫନେଲ ରହିଛି, ଏହି ଫନେଲର ଆଉ କେଉଁ କେଉଁ ପ୍ରକାର ମିଶ୍ରଣ ପଦାର୍ଥ ଗୁଡ଼ିକର ପୃଥକୀକରଣ ବ୍ୟବହାର କରାଯାଏ ଦେଖିବା। ନା ତେଲ ଓ ଜଳ, ଯଦି ଜଳ ଓ ତେଲ ମିଶି ଯାଇଥିବ ତାହାକୁ କିପରି ଅଲଗା କରିବା ଏବଂ ବେଞ୍ଜିନ୍ ଓ ଜଳର ମିଶ୍ରଣକୁ କିପରି ଅଲଗା କରିବା। ସେହିପରି କିପରି ଅଲଗା କରିବା ନା କ'ଣ ହେବ, ଯାହାର ସାନ୍ଦ୍ରତା କମ୍ ହୋଇଥିବ ସେ ଉପରେ ରହିଯିବ, ଯାହାର ସାନ୍ଦ୍ରତା ଅଧିକ ହୋଇଥିବ ସେ ତଳେ ରହିବ। ସେହିପରି ଆମେ ଫନେଲ ୟୁଜ୍ କରି ଏହି ମିଶ୍ରଣ ଗୁଡ଼ିକୁ ଅଲଗା ଅଲଗା କରିପାରିବା। ଏବଂ ଲୁହା ନିଷ୍କାସନ ବେଳେ ହାଲୁକା ଧାତୁ ମଳ ବା ସ୍ଲାଗକୁ ଉପର ସ୍ତରରୁ ଅଲଗା କରିଦିଆଯାଏ ଏବଂ ତରଳ ଲୁହା ଫର୍ନେସ୍ ତଳେ ରହିଯାଏ। ଯେତେବେଳେ ମାନେ ଲୁହା ତିଆରି କରିବା ସମୟରେ, ଲୁହା ନିଷ୍କାସନ ସମୟରେ କ'ଣ ହେବ? ଧାତୁମଳ ମାନେ ଯାହା ସ୍ଲାଗ୍ ରହିଛି ତାହାର ସାନ୍ଦ୍ରତା କମ୍, ତେଣୁ ସେ ଉପରେ ରହିଯିବ। ତରଳ ଲୁହା ଫର୍ନେସ୍ କ'ଣ ହେବ? ତଳେ ରହିଯିବ, ତାର ସାନ୍ଦ୍ରତା ଅଧିକ ବୋଲି। ଏବେ ଦେଖିବା ଲୁଣ ଓ ଏମୋନିୟମ୍ କ୍ଲୋରାଇଡ଼୍ ମିଶ୍ରଣର ପୃଥକୀକରଣ। ଏହିପରି କରାଯିବ, କିନ୍ତୁ ଦେଖିବା କିପରି କରାଯିବ ନା, ଏମୋନିୟମ୍ କ୍ଲୋରାଇଡ଼୍ ଏକ ଉଦ୍ବାୟୀ ପଦାର୍ଥ ଓ ଲୁଣ ଏକ ଅନୁଦ୍ବାୟୀ ପଦାର୍ଥ। ତେଣୁ ଏହି ପ୍ରକାର ମିଶ୍ରଣ ପୃଥକୀକରଣ ପାଇଁ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅବଲମ୍ବନ କରାଯାଏ। ଦେଖିବା ସେହି ଉର୍ଦ୍ଧ୍ୱପାତନ ପ୍ରଣାଳୀ କିପରି କରାଯିବ ନା, ଗୋଟିଏ ଚିନାମାଟି ଦେଖିପାରୁଥିବ, ସେଥିରେ ଲୁଣ ଏବଂ ଯାହା ରହିଛି ଏମୋନିୟମ୍ କ୍ଲୋରାଇଡ଼୍ ତାହାର ମିଶ୍ରଣ ନେବା। ମିଶ୍ରଣ ନେଲା ପରେ ଏହିପରି ଗୋଟେ କାଚ କାହାଳି ଦେଖିପାରୁଥିବ, ଏହାକୁ ଘୋଡ଼େଇ ଦେବା। ଏବେ ତଳେ ବୁନସେନ୍ ବର୍ଣ୍ଣର ଲାଗିଛି, ସେ ବୁନସେନ୍ ବର୍ଣ୍ଣରକୁ ଅନ୍ କରିବା, ଯାହାଫଳରେ କ'ଣ ହେବ? ତାପ ମାନେ ତାପ ପ୍ରୟୋଗ ହେଲା, ଗରମ ହେଲା। ଗରମ ହେଲା ଫଳରେ ଏବେ ପୂର୍ବରୁ ଆମେ ଦେଖିଥିଲେ ଯେ କ'ଣ ଏଠି ନା ଏମୋନିୟମ୍ କ୍ଲୋରାଇଡ଼୍ ଏକ ଉଦ୍ବାୟୀ ପଦାର୍ଥ, ମାନେ ଇଏ ବାଷ୍ପୀଭୂତ ହୋଇପାରିବ। ତ ଏମୋନିୟମ୍ କ୍ଲୋରାଇଡ଼୍ ଲୁଣ ସହିତ ଯିଏ ମିଶି ସେ କ'ଣ ହେବ? ବାଷ୍ପୀଭୂତ ହୋଇ ବାଷ୍ପରେ ପରିଣତ ହୋଇ ଏଇ ଯେଉଁ ଥଣ୍ଡା ଅଂଶ ରହିଛି କାହାଳିର ଶୀତଳ ଅଂଶରେ ଏଠି ଘନୀଭୂତ ହୋଇ ରହିଯିବ। ଯେହେତୁ ଏଠି ତ ତୁଳା ଠିପି ଲାଗିଛି, ତେଣୁ ବାଷ୍ପୀଭୂତ ହୋଇ ବାହାରକୁ ଯାଇପାରିବନି। ତ ଏଠି ଥଣ୍ଡା ହୋଇ ଏଠି ଦେଖ ଜମିଯିବ। ଏଠି କ'ଣ ଏମୋନିୟମ୍ କ୍ଲୋରାଇଡ଼୍ ବାଷ୍ପୀଭୂତ ହେଲା ଏବଂ କଠିନ ହୋଇ ଏଠି ଲାଗି ରହିଗଲା। ହେଲେ ଏବେ ତଳେ କ'ଣ ବଳିଲା? କେବଳ ଲୁଣ ହିଁ ରହିଲା। ତେବେ ଲୁଣକୁ ଏଠୁ ଅଲଗା କରିବା ଏବଂ କଠିନ ଏମୋନିୟମ୍ କ୍ଲୋରାଇଡ଼୍କୁ ଏଠୁ ଅଲଗା କରିପାରିବା ଆମେ। ବହୁତ ହି ଇଜି ଥିଲା ନା କ'ଣ? ପ୍ରଥମେ ଚିନା ମାଟିରେ ସେହି ମିଶ୍ରଣକୁ ନିଆଗଲା, ଗରମ କଲା ପରେ କ'ଣ ହେବ? ଯିଏ ଉଦ୍ବାୟୀ ପଦାର୍ଥ ଥିବ ସେ ବାଷ୍ପରେ ପରିଣତ ହୋଇ ଏବଂ କ'ଣ ହେବ? କାହାଳିର ଥଣ୍ଡା ଅଂଶ ରହିଯିବ। ଯିଏ ଅନୁ ଉଦ୍ବାୟୀ ପଦାର୍ଥ ମାନେ ବାଷ୍ପରେ ପରିଣତ ହୋଇପାରିବ ନାହିଁ ଗରମ ହେଲେ, ସେ ଏଠି ହିଁ ରହିଯିବ। ତ ସେହିପରି ଭାବେ ଆମେ ମିଶ୍ରଣ ପଦାର୍ଥକୁ ଅଲଗା ଅଲଗା କରିପାରିବା। ତ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ପୃଥକାରୀ ଫନେଲର ପ୍ରୟୋଗ ଏବଂ ପୃଥକାରୀ ଫନେଲରେ କିପରି ପୃଥକ କରାଯାଏ ଏବଂ ଲୁଣ ଓ ଏମୋନିୟମ୍ କ୍ଲୋରାଇଡ଼ର ମିଶ୍ରଣର ପୃଥକୀକରଣ। ତ ଆମେ ଦେଖିଲେ ପୃଥକାରୀ ଫନେଲରେ କ'ଣ କରାଯିବ ନା ସେ ମିଶ୍ରଣଟି ନିଆଯିବ, ଯେଉଁ ମିଶ୍ରଣ ସାନ୍ଦ୍ରତା କମ୍ ଥିବ ସେ ଉପରେ ରହିଯିବ, ଯେପରି କେରୋସିନ୍ରେ ଯାହାର ସାନ୍ଦ୍ରତା ଅଧିକ ଥିବ ସେହିପରି ରହିଯିବ ତଳେ। ତାପରେ ଷ୍ଟପ୍ କକ୍କୁ ଧୀରେ ମୋଡ଼ି ମୋଡ଼ି ବାହାରକୁ କାଢ଼ିଦେଲେ ଜଳ ଏପରି ତଳକୁ ଆସିବ ଏବଂ ଷ୍ଟପ୍ କକ୍ ସିଧା ବନ୍ଦ କରିଦେବା ଯେତେବେଳେ କେରୋସିନ୍ ଏଠି ପଳେଇ ଆସିଥିବ। ଏହିପରି ଭାବେ ପୃଥକ ହେଇପାରିବ ଦୁଇଟି ଅମିଶ୍ରିତ ତରଳ ପଦାର୍ଥ। ତ ଏହାକୁ କେଉଁ କେଉଁଥିରେ ବ୍ୟବହାର କରାଯାଏ ନା ତେଲ ଓ ଜଳ କିମ୍ବା ବେଞ୍ଜିନ୍ ଓ ଜଳର ମିଶ୍ରଣକୁ ଅଲଗା କରିବା ପାଇଁ ଏବଂ ଧାତୁ ମାନେ ଲୁହା ନିଷ୍କାସନ ସମୟରେ ସ୍ଲାଗ ଓ ତରଳ ଲୁହାକୁ ଅଲଗା କରିବା ପାଇଁ। ଏବଂ ଲୁଣ ଏମୋନିୟମ୍ କ୍ଲୋରାଇଡ଼କୁ କିପରି ଅଲଗା କରାଯାଏ ଦେଖିଲେ ଆମେ ନା ଉଦ୍ବାୟୀ ପଦାର୍ଥ ଯେହେତୁ ରହିଛି ଆମର ଏମୋନିୟମ୍ କ୍ଲୋରାଇଡ଼୍, ତାକୁ ଗରମ କରିବା ଦ୍ୱାରା ସେ ମିଶ୍ରଣରୁ ସେ ଅଲଗା ହୋଇ ଏଇଠି ରହିଯିବ କଠିନ ଅବସ୍ଥାରେ ଏବଂ ଲୁଣ ଏଠି ରହିଯିବ ଯେହେତୁ ସେ ଅନୁ ଉଦ୍ବାୟୀ ପଦାର୍ଥ। ଏବେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି ଓ କ୍ରୋମାଟୋଗ୍ରାଫି ଏବଂ ଏହାର ପ୍ରୟୋଗ। କଳା କାଳିର ରଞ୍ଜକ ମାନେ ଆମେ ଯେଉଁ କଲର୍ସ ଥାଏ, ବିଭିନ୍ନ ପ୍ରକାର ଇଙ୍କ କଲର୍ ଥାଏ, ସେଥିରେ ମାନେ ମନେକର ବ୍ଲାକ୍ ଇଙ୍କ, ତ ବ୍ଲାକ୍ ଇଙ୍କରେ କେବଳ ବ୍ଲାକ୍ କଲର୍ ହିଁ ଥାଏ ନା ଅଧିକ କଲର୍ ଥାଏ? ଆକ୍ଚୁଆଲି ବିଭିନ୍ନ ପ୍ରକାର କଲର୍ ଥାଏ। ସେ କଲର୍ରୁ ମାନେ ବ୍ଲାକ୍ କଲର୍ରୁ ବିଭିନ୍ନ ପ୍ରକାର ରଙ୍ଗକୁ କିପରି ଅଲଗା କରିବା ତାହା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ଏହି ଯେଉଁ ରହିଛି କଳା କାଳିର ରଞ୍ଜକ ବା କ୍ରୋମାଟୋଗ୍ରାଫିର ପାର୍ଟି ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ ତେବେ ବହୁତ ବହୁତ ଧନ୍ୟବାଦ। ଏହିପରି ଆଗକୁ ମଧ୍ୟ ବିଭିନ୍ନ ଏକ୍ସପ୍ଲାନେସନ୍, କୌଣସି ପ୍ରାକ୍ଟିସ୍ ପେପର୍ ବା କୌଣସି ଏକ୍ସରସାଇଜ୍ କରିବାକୁ ଚାହୁଁଥିଲେ ଅନ୍ୟାନ୍ୟ ବିଷୟ ଗୁଡ଼ିକର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।